ଦିନ ରାତି ମୋର କେୟାର ନଉଛି, ଟିକିଏ ରାତି ଅନିଦ୍ରା ହେଲେ ଯିଏ ମତେ ତାଗିଦ କରି କହୁଛି।
ବାପା, ଏତେ ରାତି ଅନିଦ୍ରା ହେବା ଦେହ ପାଇଁ କ୍ଷତିକାରକ। ତା ଛଡ଼ା ଆପଣଙ୍କ ଡାଇବେଟିସ୍ ସୁଗାର ଅଛି, ତାମାନେ ଆପଣ ରେଷ୍ଟ ନେବେ ଯାଆନ୍ତୁ, ତା ନହେଲେ କାନ ଧରିକି ଶୁଆଇଦେବି।
ଆରେ ଶୁଣିପାରୁଛୁ, ଶୁଣିପାରୁଛୁ ତୁ? ସେଇ କଥା, ସେଇ ଭାଷା, ସେଇ ତାଗିଦ। ୟାପରେ ତୁ କହ, ମୁଁ କାହାକୁ ବିଶ୍ୱାସ କରିବି? ମୋ ବୋହୂକୁ ନା ତୋତେ?
ଆପଣଙ୍କୁ ବିଶ୍ୱାସ କରିବାକୁ ହବ ନା? ଡାଡି, ମୁଁ ନିଜେ ଦେଖିଛି, ମୁଁ ସତ କହୁଛି, ଭାଉଜକୁ ମମି ମର୍ଡର କରିଛି।
Stop it, I said. ଆଉ ପଦୁଟେ ଯଦି ମମି ବିରୁଦ୍ଧରେ କହିବୁ, ତାହେଲେ ମୁଁ ନିଜକୁ କେବେ ଟଲରେଟ୍ କରିପାରିବିନି। ଆରେ, ଆମେ ଦି ଜଣ ଯେତେବେଳେ ଛୋଟ ଛୋଟ ହେଇଥିଲେ, ଆମ ମା ଆମକୁ ଛାଡ଼ି ଆରପୁରକୁ ଚାଲିଗଲା। ଆରେ ଏଇ ମା ଆମକୁ ପାଳି ପୋଷି ଛୋଟରୁ ବଡ଼ କରିଛି। ଅଧଟ କଲେ ଆକାଶର ଜହ୍ନ ମାମୁଁ ଦେଖେଇ, ଧୋରେ ବାଇଆ ଧୋ ଗୀତ ଗାଇ ଆମକୁ ଶୁଆଇ ଦେଇଛି। ଆଉ ଗାଁ ଦାଣ୍ଡରୁ ଧୂଳି ଧୂସର ହେଇ ଫେରିଲେ, ଆରେ ଏଇ ମା ତା ପଣତ କାନିରେ ଆମକୁ ଝାଡ଼ି ଦେଇଛି। ଆରେ ଏମିତି ମାକୁ ତେମିତି କହିପାରୁଛୁ କେମିତି? ଓ ସୁନା ଭାଇଟା ପରା। ଆରେ ମାକୁ ଘୃଣା କରାଯାଏନି, ବରଂ ମାକୁ ପୂଜା କରାଯାଏ। ଦେ, ବୁଝିପାରୁଛୁ କେମିତି? ଯା, ମା ପାଖରେ ଭୁଲ ମାଗିଦେ। ଆରେ ଯା, ଆରେ ଯା କହୁଛେ।
ଭାଇ, ପୂଜା ତ ସେଇ ମାକୁ କରାଯାଏ ଯିଏ ମଦର ଟେରେସାଙ୍କ ପରି ହେବା ଦରକାର। ପୂଜା ତ ସେଇ ମାକୁ କରାଯାଏ ଯିଏ ଯଶୋଦାଙ୍କ ପରି ସ୍ନେହମୟୀ ଆଉ ମମତାମୟୀ ହେବା ଦରକାର। ହେଲେ ଇଏ ତ ମା ନୁହଁ, ମା ନାଁରେ ଗୋଟେ କଳଙ୍କ।
ଆରେ ତୁ କାହାକୁ କଣ କହିଯାଉଛୁ? ଆବେ ଆରେ ଇଏ ଆମ ମା।
ଥାଉ ବାପା ଥାଉ, ତା କଥାରେ ମୁଁ ଜମା ରାଗିନି। ସେ ପିଲା ଲୋକ, ରାତିରେ କୋଉଠି ଗୋଟେ ସ୍ୱପ୍ନ ଦେଖି ଦେଇଥିବ, ସେଇଥିପାଇଁ ସେ ବାଉଳି ହେଉଛି।
ସ୍ୱପ୍ନ ନୁହଁ, ମୁଁ ବାସ୍ତବ କଥା କହୁଛି। ମୁଁ ନିଜେ ଦେଖିଛି, ତମେ ତିନି ଜଣ ମିଶି ଭାଉଜକୁ ମର୍ଡର କରିଛ।
ଗୋଟେ ବଞ୍ଚିଥିବା ମଣିଷକୁ ବାରମ୍ବାର ମରିବା କଥା କହି ତା ମାନସିକ ଉପରେ ଆଘାତ ଦଉଛ। ସେମିତି କହିବ ତ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ଏଇ ଚୁପ୍ କର ତମେ, ଚୁପ୍ କର କହୁଛି। କଣ ଭାବିଛ, ଏମିତି କଥାବାର୍ତ୍ତା କରି ମତେ ଭୁଲେଇ ଦବ ନାଇଁ? ନା, ସେଦିନ ପିତା ଦଶରଥ କୈକେୟୀଙ୍କ କଥାକୁ ବିଶ୍ୱାସ କରି ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠେଇଥିଲେ। ଠିକ ସେମିତି ସୁନାର ହରିଣୀ ପାଇବା ଆଶାରେ ପ୍ରଭୁ ରାମଚନ୍ଦ୍ର ମାୟାର ହରିଣୀ ପଛରେ ଗୋଡ଼େଇ ଗୋଡ଼େଇ ମା ସୀତାଙ୍କୁ ବଳାତ୍କାର ଦେଇଥିଲେ। ହେଲେ ମୁଁ ଚାହୁଁନି ତମ ଭଳି ଗୋଟେ ମା ହିସାବକୁ ନେଇ ଆମର ଏଇ ସୁନାର ଅଯୋଧ୍ୟାଟା ଧ୍ୱଂସ ହେଇଯାଉ। ସତ କୁହ କିଏ ତମେ? ମୁଁ ପଚାରୁଛି, ସତ କୁହ କିଏ ତମେ? ସତ କୁହ କିଏ ତମେ?
ମୁଁ ତମ ଭାଉଜ।
ନାଇଁ, ତମେ କେବେ ମୋ ଭାଉଜ ହେଇପାରିବନି।
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମୁଁ ତମ ଭାଉଜ।
ନା, ତମେ ମୋ ଭାଉଜ ନୁହଁ।
ମୁଁ କହୁଛି ମୁଁ ତମ ଭାଉଜ।
ମୁଁ କହୁଛି ତମେ ମୋ ଭାଉଜ ନୁହଁ।
ଆବେ ତୁ ତ ଭାଉଜ ଉପରକୁ ହାତ ଉଠେଇଦେଲୁ।
ଆଜି ଖାଲି ହାତ ଉଠେଇଛି, ସତରେ ଯଦି ସେ ନ ମାନେ ତାହେଲେ ତାକୁ ଜୀବନରୁ ମାରିଦେବି।
ତାହେଲେ ମୁଁ କହିବି ତୋର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ତୁ ଆମ ଦି ଜଣଙ୍କ ସୁଖ ସହିପାରୁନୁ।
ଭାଇ, କଣ କହିଲୁ ଭାଇ? ଭାଇ, ମୁଁ ତୋ ସୁଖ ସହିପାରୁନି? ଆରେ ମୁଁ ତୋ ସୁଖ ସହିପାରୁନି, କି କଥା କହୁଛୁ ତୁ? ଡାଡ, ଶୁଣିପାରୁଛନ୍ତି ଆପଣ? ଭାଇ କେମିତି କଥାବାର୍ତ୍ତା କରୁଛି, ଆପଣ ଶୁଣିପାରୁଛନ୍ତି ତ?
ସବୁ ଶୁଣିପାରୁଛି। ଏ ଗୋଟେ ବଞ୍ଚିଥିବା ଲୋକଟାକୁ ବାରମ୍ବାର ମରିବା କଥା କହିଲେ କଣ ଆଉ କୁହାଯାଇପାରେ? ଆରେ ଯା, ଏ ଗାଁ ଲୋକଙ୍କୁ ପଚାରି ଆସିବୁ ଯା। ଭୋର 5ଟା ବେଳୁ ଉଠି କାହା ଘରର ବୋହୂ ଠାକୁର ପୂଜା ସାରି ରୋଷେଇବାସ କରି ସମସ୍ତଙ୍କୁ ପରସି ଦଉଛି। ଆରେ ଯା, ଏ ଗାଁ ଲୋକକୁ ପଚାରି ଆସିବୁ ଯା, କାହା ଘରର ବୋହୂ ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ନ ଖାଇବା ପର୍ଯ୍ୟନ୍ତ ଟିକେ ପାଣି ବି ଛୁଉଁନି। ଆରେ ସେ ଯୁଗରେ ରାଜା ଦଶରଥ ଘୋର କରୁଣାରେ ହୁଏତ ସୀତା ଦେବୀକୁ ଭୁଲ ବୁଝିପାରନ୍ତି, ହେଲେ ଯଶୋବନ୍ତ ରାୟ ବି ପରିବର୍ତ୍ତନ ହେଲୁଣି। ଦେଖ, ମୁଁ ତତେ ସାବଧାନ କରିଦଉଛି, ଏବେ ପରିବର୍ତ୍ତନ ହେବାକୁ ଚେଷ୍ଟା କର, ତା ନହେଲେ ମୁଁ ଭୁଲିଯିବି ତୁ ମୋ ପୁଅ ବୋଲି। ସ୍ୱରୂପ, ଆମର ଦିଲ୍ଲୀ ଯିବା ସମୟ ହେଇଗଲାଣି।
ତୁ ତ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ବାସ୍, ଆଉ କିଛି କରିବା ଦରକାର ନାହିଁ। ଆରେ ତୁ ଯୋଉ ଭୁଲ କରିଛୁ, ତୋ ଭୁଲ ପାଇଁ ମତେ ଗୀତା ଆଉ ମମିଙ୍କ ପାଖରେ ଭୁଲ ମାଗିବାକୁ ପଡିବ। ଗୀତା, ମୁଁ ମାନୁଛି ମୋ ସାନ ଭାଇର କଥା ନିଶ୍ଚୟ ତମକୁ ଆଘାତ ଦେଇଥିବ, ସେଥିପାଇଁ ତମେ ତାକୁ କ୍ଷମା କରିବ। ମମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ବଡ, ବିଶାଳ ତାର ହୃଦୟ, ଶ୍ରୀମନ୍ଦିର ନେତ ଠାରୁ ଆହୁରି ଲମ୍ବା ତାର ମମତାର ପଣତ କାନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଅରୂପ କରିଥିବା ଭୁଲ ପାଇଁ ତାକୁ କ୍ଷମା କର, କ୍ଷମା କରିଦବ ତାକୁ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତୁ ଯେତେ କଥା କହି ଚିତ୍କାର କରି କହିଲେ ବି ତୋ କଥାକୁ କେହି ବିଶ୍ୱାସ କରିବେନି। ଆଉ ଯଦି ବେଶୀ କହୁ, ତାହେଲେ ସମସ୍ତେ କହିବେ ତୁ ଗୋଟେ ପାଗଳ।
ଆଉ ଖେଳଟା କେମିତି ଲାଗିଲା? ଭଲ ଲାଗିଲା ନା? ଦେଖିଲା, ଭାବିଥିଲୁ ହାତରେ ବ୍ୟାଟ୍ ଧରି ଗୋଟେ ଛକା ମାରିଥାନ୍ତି, ହେଲେ ଅନେଇଲୁ, ମୁଁ ଏମିତି ବୋଲିଂ କଲି, ଏକାଥରେ କ୍ଲିନ୍ ବୋଲ୍ଡ।
ହସ, ଆହୁରି ଜୋରରେ ହସ, ଆମେ ମନ ଶାନ୍ତି ହବା ଯାଏ ହସ। ତଥାପି ମୋ ଦେହରେ ଶେଷ ରକ୍ତ ବିନ୍ଦୁ ବଞ୍ଚିଯିବା ପର୍ଯ୍ୟନ୍ତ ମୁଁ ସତକୁ ନିଶ୍ଚୟ ଖୋଜି ବାହାର କରିବି। ଆଜି ସାର୍ ତମ ଆଗରେ ମୁଁ ମିଛ ଅଭିନୟ କରି ମିଛ ସାଜିଗଲି, ହେଲେ ଯୋଉଦିନ ସତରେ ଧରା ପଡ଼ିଯିବ, ସେଇଦିନ ଜଣା ପଡ଼ିଯିବ କିଏ କାଚ ଆଉ କିଏ କାଞ୍ଚନ, କିଏ କାଚ କିଏ କାଞ୍ଚନ, କିଏ କାଚ କିଏ କାଞ୍ଚନ।
ମୋ ଅଭିନୟଟା କେମିତି ଲାଗିଲା? ଭଲ ଲାଗିଲା ନା?
ଭଲ ଲାଗିଲା ମାନେ, ଆରେ କୌଣସି ହିରୋଇନ ଠାରୁ କମ ନୁହଁ। ଏତେ ଖୁବ କମ ସମୟ ଭିତରେ ଏତେ ସୁନ୍ଦର ଅଭିନୟ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି। ଯାହା ହଉ, ତମେ ଆମକୁ ବଞ୍ଚେଇ ଦେଲ।
ମୋର ଟିକେ ଅଭିନୟ ଯଦି କାହାକୁ ବଞ୍ଚେଇ ପାରିଲା, ତାହେଲେ ମୁଁ ଖୁସି ବାବୁ, ବହୁତ ଖୁସି ମୁଁ। ଗୋଟେ ଅବିବାହିତ ଝିଅ ହେଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ମୁଁ ମିଛ ଭୂମିକାରେ, ବୋହୂ ଭୂମିକାରେ ଅଭିନୟ କଲି। ମୋ ଅଭିନୟ ତ ସରିଗଲା, ଏଥର ଆପଣ ମତେ ଯିବାକୁ ଦିଅନ୍ତୁ।
ଚାଲିଯିବୁ? କୁଆଡ଼େ ଚାଲିଯିବୁ?
ଆମ ଘରକୁ। ମୋ ଦାଦା ଫେରିବା ବାଟକୁ ଚାହିଁ ବସିଥିବେ। ମୁଁ ପଇସା ନେଇଗଲେ ମୋ ଭାଇ ପାଠ ପଢିବାକୁ ଯିବ, ମୋ ଭାଇ IAS ହବ, କଲେକ୍ଟର ହେଇ ଗାଁକୁ ଫେରିବ। ଦିଅନ୍ତୁ ବାବୁ, ମତେ ଟଙ୍କା ଦିଅନ୍ତୁ।
ଆଚ୍ଛା, ଏଇ 2 ଲକ୍ଷ ଟଙ୍କାରେ ତମେ କଣ ତମ ଭାଇକୁ IAS କରିପାରିବ?
ପାରିବି ବାବୁ, ପାରିବି। ମୁଁ ମୋ ଭାଇକି IAS କରିବା ପାଇଁ ପର ଘରେ ମୁଁ ମୂଲ ଲାଗିବି, ପର ଘର ବୋଲି ଭିକ ମାଗି କହିବି, ବାବୁ, ରୋଗିଣା ଦାଦା ଦି ଦିଟା ଭାଇଙ୍କର ପାଠ ପଢେଇବା।
ସବୁ ଟଙ୍କା ମୁଁ ଦେବି।
ଆପଣ ସତ କହୁଛନ୍ତି? ସତ କହୁଛନ୍ତି ଆପଣ? ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଆପଣ ଯାହା କହିବେ ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
କିନ୍ତୁ ଗୋଟେ ସର୍ତ୍ତ, ସବୁଦିନ ପାଇଁ ତୁ ମୋ ଘରେ ମିଛ ବୋହୂର ଅଭିନୟ କରିବୁ।
ନାଇଁ ନାଇଁ ବାବୁ, ଟଙ୍କା ପାଇଁ ମୁଁ ଏତେ ବଡ଼ ପାପ କରିପାରିବିନି, କରିପାରିବିନି।
ପାପର ସଂଜ୍ଞା କଣ କହିପାରିବ? ପାପର ସଂଜ୍ଞା କଣ ମତେ କହିପାରିବ? ଯଦି ଜଣେ କୁଆଁରୀ ଝିଅ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ମିଛ ସ୍ତ୍ରୀର ଅଭିନୟ କରିବାଟା ପାପ ହୁଏ, ତାହେଲେ କୁନ୍ତି ତାଙ୍କ ଅବିବାହିତ ସମୟରେ ସୂର୍ଯ୍ୟଙ୍କ ଔରସରୁ କନ୍ୟାକୁ ଜନ୍ମ ଦେବା କଣ ପାପ ନୁହଁ?
ତୁ ଏଠୁ ଚାଲିଗଲା ପରେ ହୁଏତ ସତ ଘଟଣା ପ୍ରକାଶ ପାଇଯିବ, ପୋଲିସ ଆରେଷ୍ଟ କରିବ, ଇଚ୍ଛା ହେଲେ ଆମକୁ ଫାଶୀ ହେଇଯିବ। ହେଲେ ତୁ କଣ ଲାଭ ପାଇବୁ? ତୋ ଭାଇଟା ପାଠ ପଢି ପାରିବନି, ବେକାର ହେଇ ବୁଲିବ, ଚୋରି କରିବ, ଗୁଲିଗିରି କରିବ, ଦରକାର ପଡ଼ିଲେ ମଣିଷ ମର୍ଡର କରିବ।
ଆଉ ତମେ ଅନ୍ୟ କୋଉଠି ବିବାହ କଲେ ଅଭାବ ତମ ତଣ୍ଟିକି ଚାପି ଧରିବ। ତମେ ଏଇଠି ତ ଏସି ରୁମରେ ରହିବ, ଆରାମରେ ରହିବ, ସୁନା ଗହଣାରେ ପୁରା ପୋତି ହେଇ ପଡିବ, ତମ ଭାଗ୍ୟ ପରିବର୍ତ୍ତନ ହେଇଯିବ। କୁହ, ତମେ କଣ ଚାହଁ?
ହେ ଈଶ୍ୱର, ତମର ଇଏ କି କଠୋର ବିଚାର! ଗରିବ ସ୍ୱପ୍ନ ଦେଖିବା କଣ ଭୁଲ? ସୁଖ ମୋ ହାତ ପାହାନ୍ତାରୁ ଛାଡ଼ିଦେଲେ ଦୁଃଖ ମୋ ଚାରିପାଖେ ଭଣ୍ଡାରୀ ସାଜିବ। ଆଉ ସମସ୍ତେ ମତେ ବିଦ୍ରୂପ କରି କହିବେ,
ଏଠି ଗରିବ ମାଇପ ସମସ୍ତଙ୍କ ସାଇ।
ଏଠି ଗରିବ ମାଇପ ସମସ୍ତଙ୍କ ସାଇ।
ନାଇଁ ନାଇଁ, ଏଠି ଗରିବ ମାଇପ କାହାରି ଶାଳୀ ହେଇପାରିବନି। ସେ ପୁରୁଣା ପ୍ରଥାକୁ ମୁଁ ଭାଙ୍ଗିଦେବି ଆଉ ପ୍ରମାଣ କରି ଦେଖେଇଦେବି, ଏଠି ଗରିବ ବି ଆକାଶରେ ଉଡ଼ିପାରେ, ଗରିବ ସର୍ବୋଚ୍ଚ ଆସନର ଅଧିକାରୀ ବି ହେଇପାରେ। ଦିଅନ୍ତୁ ବାବୁ, ଦିଅନ୍ତୁ, ମତେ ଟଙ୍କା ଦିଅନ୍ତୁ ବାବୁ, ଟଙ୍କା ଦିଅନ୍ତୁ, ମତେ ଟଙ୍କା ଦିଅନ୍ତୁ, ଟଙ୍କା ଦିଅନ୍ତୁ।
କଣ ଭାବୁଛୁ?
କଣ ଭାବିବି? ସେଇ ଗହୀର ମଝିର ପାଳ ଭୂତ କଥା ମନେ ପକାଉଛି। କ୍ଷେତକୁ ସୁରକ୍ଷା ଦେବା ପାଇଁ କୃଷକ ପାଳରେ ତିଆରି କରିଥିବା ପାଳ ଭୂତକୁ ଦେହରେ ଚିରା ସାର୍ଟ, ଚିରା ପ୍ୟାଣ୍ଟ ଆଉ ମୁଣ୍ଡରେ ମାଠିଆ ଲଗେଇ ବିଲ ମଝିରେ ଜଗେଇଥାନ୍ତି। କିନ୍ତୁ ତା ଚାରିପାଖରେ ସମସ୍ତେ କେତେ ପାପ କରି ଯାଉଥାନ୍ତି। ସବୁ ଦେଖି ସବୁ ଶୁଣି ପାଳଭୂତ କିନ୍ତୁ ନୀରବ ରହିଥାଏ। ଠିକ ସେମିତି ଆଜି ମୁଁ ଯୋଉ